ଆଗକୁ ଦେଲୁ। ହଁ, କାଟ। ଆବେ ଏ ଦୁଇଟା କାଟ। ହଁ, ବ୍ୟାଗ ଦେବୁ ସାଡ଼କୁ ତ।
ହଉ ହଉ, ହେଲା ହେଲା।
ମୁଁ ତମକୁ ପ୍ରଣାମ କଲି। ଏଇ କହି ତମେ ପ୍ରାୟ ତମେ ପଡ଼ିଲ।
ଆଚ୍ଛା ମନୀଷା, ବହୁତ ଦିନ ପରେ ତମେ ଯାଇ ଠାକୁର ଘରେ ବସି ପୂଜା କରୁଛ ଆଉ ଭଜନ କୀର୍ତ୍ତନ କରୁଛ ଆଉ ସବୁ ପରେ ମତେ ଆସି ପ୍ରଣାମ କରୁଛ। ଆଚ୍ଛା, କିଛି ବୁଝିପାରିଲିନି।
ବିକାଶ, ଅଭାବ ସଂସାର ଭିତରେ ଘର ପାଇଁ ଆମେ ସବୁବେଳେ ପାଇଁ ଘାଣ୍ଟି ହଉଛେ।
ହଁ ହଁ ହଁ।
ସବୁବେଳେ ପାଇଁ ତମ ସହିତ ମୋର ଯୁକ୍ତି ତର୍କ, ମତାନ୍ତର, ମନାନ୍ତର। ତେଣୁ ମୁଁ ଆଜି ଭାବିଲି ମୁଁ ଏମିତି ଗୋଟେ କାମ କରିବି ଯୋଉଥିରେ କି ତମେ ବହୁତ ଖୁସି ହେଇଯିବ।
ଆଚ୍ଛା, ଆଜି ତମ ସ୍ମାର୍ଟନେସ୍ ଦେଖି ମତେ ଭାରି ଖୁସି ଲାଗୁଛି।
ହଁ,
ଏ କଥା ତ ମୁଁ ଚିନ୍ତା ବି କରିପାରିନି। ଆଚ୍ଛା ମନୀଷା,
କଣ ହେଲା?
ସବୁ କରିବା ପଛରେ ପ୍ଲାନ୍ ନାହିଁ ତ?
ମାନେ
ଆରେ ରାଗି ଯାଉଛ କାହିଁକି? ସାଧାରଣତଃ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କ ଠାରୁ କିଛି ଆଦାୟ କରିବାକୁ ଥିଲେ ଆଉ କିଛି ପାଇବାକୁ ଥିଲେ ଏମିତି ମିଛି ମିଛିକା ଆକ୍ଟିଂ କରିଥାନ୍ତି। ଆଚ୍ଛା ମନୀଷା, ତମ ମୁଣ୍ଡରେ ସେମିତି କିଛି ଶୈତାନୀ ପ୍ଲାନ୍ ନାହିଁ?
ତାମାନେ ତମେ ମତେ ସନ୍ଦେହ କରୁଛ?
ଆରେ ମୁଁ ସେ କଥା କହିଲି ଯେତେବେଳେ, ହଁ, ତା ଛଡା ଏ ଅଭାବ ଅନାଟନ ଭିତରେ ଘାଣ୍ଟି ଚକଟି ହଉଥିବା ଏ ବିକାଶ ମିଶ୍ରଙ୍କ ପାଖରେ କଣ ଅଛି ଯେ ପାଇବା ପାଇଁ ମିଛରେ ଆକ୍ଟିଂ କରିବ?
ନା, ଆଜି କେବଳ ମୁଁ ତମ ପାଖରୁ ଗୋଟାଏ କଥା ଆଦାୟ କରିବାକୁ ଚାହେଁ।
ହଁ ହଁ, ସତରେ?
ହଁ ହଁ,
ଯାହା ହଉ ମନୀଷା, ଦେଖ, ବାହାଘର ପରଠାରୁ ତମେ ଯେତେବେଳେ ଯାହା ମାଗୁଛ ସେଇଟା ମୋ ପାଖେ ଫୁଲଫିଲ୍ କରିବା କେବେ ସମ୍ଭବ ହେଇନି। ମୁଁ କିନ୍ତୁ ଆଜି କହୁଛି ମନୀଷା, ହଁ, ତମେ ଯାହା ମାଗିବ ଯଦି ସେଇଟା ମୋ ସାମର୍ଥ୍ୟ ଭିତରେ ଥାଏ ମୁଁ ତମକୁ ମନା କରିବିନି। କୁହ କୁହ କୁହ। ହଁ
ମାନେ ବିକାଶ, କଥା କଣ କି,
ହଁ। ଆରେ କଣ ନୂଆ ବାହାଘର ହେଲା ଭଳିଆ କଥାବାର୍ତ୍ତା କରୁଛ? କୁହ କୁହ, କଣ ହେଇଛି?
ମାନେ ମୁଁ ଚାହୁଁଛି ତମେ ମାନେ
ହଁ, କଣ ହେଇଛି?
ତମେ କଥାଟା
ମୁଁ ରଜତ ପାଖକୁ କାଲି ଯାଇଥିଲି, ଏଇ କଥା ମତେ ପଚାରିବ କହୁଛ ନା କଣ?
ହଁ, କାଲି ତ ତୁମେ ରଜତ ପାଖକୁ ଯାଇଥିଲ।
ଆ ବିକାଶ, ବିକାଶ, ଆରେ ଘରେ ଅଛୁ?
ଏଇ କିଏ ଡାକୁଛି ବୋଧେ।
ରଜତ ଆସିଲାଣି, ମୁଁ ତାକୁ ସେ ଯିଏ ଡାକୁ, ଆମର କଣ ଅଛି? ସେ ଯାଉ, ବାହାରେ ଥାଉ। ଶୁଣ, ରଜତ ଆସିଲେ ଯାହା ଆସୁ, ତମେ ଚିନ୍ତା କାଇଁ କରୁଛ?
ରଜ ସେ ଏଠିକି ଆସିବନି, ମାନେ କିଛି ଗୋଟେ ମତଲବ ନେଇ ଏଠିକି ଆସିଥିବ।
ଓହୋ ମନୀଷା, ତୁମେ କାହିଁକି ଟେନସନ ନେଇଯାଉଛ କହିଲ? ଆରେ ମୁଁ ରଜତ ପାଖକୁ ଯାଇଥିଲି କାଲି, ଏ କଥାଟା ସତ। ହେଲେ ତା ଘରେ ଯାଇ ପହଞ୍ଚି ତାକୁ ଯୋଉ ଅବସ୍ଥା ଦେଖିଲି, ମୁଁ ତାକୁ ଟଙ୍କା ମାଗିବିନି। ମୁଁ ଯୋଉ ଧାର ଦେଇଥିବା ଟଙ୍କା ମୁଁ ସେଟା ମାଗିବି କଣ? ବରଂ ଯେତେ ମାନେ ଯାହା ଥିଲା ମୋ ପାଖରେ ମୁଁ ତାକୁ କହିଲି ମୋ ପାଖରେ ନେଇଯା।
ନିଜର ଅଭାବ ଅସୁବିଧା କଥା କହିବା ତମ ସେ ବନ୍ଧୁ ଜଣଙ୍କର ପୁରୁଣା ଅଭ୍ୟାସ।
ହଁ,
ସେ ତମକୁ ସେମିତି କଥା କହି ବୁଝେଇ ନେଇଥିବ।
ଆରେ ନାଇଁ ରେ, ମୁଁ ପୁରା ନିଜ ଆଖିରେ ଦେଖିଲି।
ଦେଖିଲ? କଣ ଦେଖିଲ?
ଆରେ ବିଚରା ଭୋକ ବିକଳରେ ଶୁଖିଲା ରୁଟି ଗୁଡ଼ିକୁ ପାଣିରେ ଧୋଇକି ଖାଉଛି, ଆଉ ତା ସାଙ୍ଗକୁ କହୁଛି ତୋ ପାଇଁ ବି ତେଲ ପଲଉଛି ଆଉ ମଦ ଲଙ୍କା ଶାଗ ଭଜା। କହିଲା ମନୀଷା, ଏସବୁ ଦୃଶ୍ୟ ଦେଖି ସାରିଲା ପରେ ମୁଁ ତାକୁ ଟଙ୍କା ମାଗିଥାନ୍ତି? ବରଂ ତାକୁ ଚିଠି ଦେଇ ଆସିଲି ଆଉ କହିଲି ହୁଏତ ସିଏ ଯାଇକି ଏଇ ଆଜିକାଲି ଭିତରେ ତମ ବାପାଙ୍କ ପାଖରେ ଚାକିରି କରିଦେବ।
ମୋ ଡାଡି
ହଁ, କେବେ ହେଲେ ମୁଁ ମୋ ସ୍ୱାଭିମାନକୁ ବନ୍ଧା ପକେଇ ମୋ ଶ୍ୱଶୁରଙ୍କ ଫାର୍ମରେ ଯାଇ ମୁଁ ଚାକିରି କରିପାରିବି ନା।
ତମେ ପ୍ରଥମରେ ଏଇ କଥା ହିଁ କହି ଆସିଛ।
ହଁ,
ମୁଁ ଠିକ ଭଲ ଭାବରେ ଜାଣିଛି ତମେ ମୋ କଥାକୁ କେବେ ବି ରାଜି ହବନି। ଛାଡ଼ ସେସବୁ କଥା, ସେ ପଛ କଥାକୁ ମନେ ପକାଇ ଆମ ଭିତରେ ଆଉ ଯୁକ୍ତି ତର୍କ କରିବାଟା ଆଦୌ ଠିକ ହବନି।
ମିଟୁ, ଚାର୍ଜ ବସା,
ଆରେ ମୁଁ ବି ସେଇଟା ଚାହୁଁନି।
ଚାର୍ଜରଟା ଦେ ମତେ।
ଆଚ୍ଛା, ମୁଁ ରଜତ ପାଖକୁ ତ ଯାଇଥିଲି, ତାକୁ ଧାର ଟଙ୍କା ମାଗିଲି, ହେଲେ ରଜତ ଏଠି ଆସିନି।
କଣ ଦେଲାନି?
ନାଇଁ, ଦେଲାନି। ତମେ ଭାବୁଛ କଣ ମତଲବ ନେଇକି ଆସିଛି ନା? ନାଇଁ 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 ନାଇଁ, ମତଲବ ନମସ୍କାର।
ଏଇ ପରା ରଜତ ଆସିଲେଣି। ଆଉ
କଣ କିରେ ଅତ ଭାଇନା, ଚାକିରିରେ ଜଏନ୍ କରିବା ପୂର୍ବରୁ ଆମ ଜଣଙ୍କୁ ଦେଖା କରିବା ଚାଲିଛୁ ନା କଣ?
ଆରେ ଭାଇ, ବିନା ମତଲବରେ ରଜତ ପଟ୍ଟନାୟକ କୋଉଠିକି ଯାଏ ନା, ସେଥିପାଇଁ ମୁଁ କିଛି ମତଲବ ନେଇ ତୋ ପାଖକୁ ଆସିଛି।
ମତଲବ ଫତଲବ ତୋ ପାଖରେ ରଖ, ମତଲବ ଦେଖେଇଲା। ଏ ମନୀଷା, ଗୋଟେ ଦି କପ୍ ଚା ତୋର କରିଦେଲେ ତୁ ପିଇବୁ, କଥାବାର୍ତ୍ତା ଯା।
ଆଜ୍ଞା, ଚା ଘରେ କ୍ଷୀର କି ଅମୁଲ କିଛି ନାହିଁ, ଚା କେମିତି କରିବି?
ମନୀଷା, ଆରେ ତୁ ଆମକୁ କହିବାକୁ ଦେଲୁନି।
5 ଦିନ ହେଲା ସରିଗଲାଣି, ଆଣିବା ପାଇଁ ଟଙ୍କା ହେଲେ ବି ପଇସା ନାହିଁ।
ଆରେ ହଁ ହଁ, ହେଲା ହେଲା ହେଲା, କଣ ହେଇଗଲା ଏଇଠୁ? ଘରେ କ୍ଷୀର ଅମୁଲ ନଥିଲେ ଲୋକ ଚା ପିଉନାହାନ୍ତି ନା? ତମର ଟିକେ ନାଲି ଚା ବେ, ତମର ନାଲି ଚା ଚଳିବ କି?
ଆରେ ଚଳିବ କଣ, ଚଳିଯିବା ପୁରା ବଳିବ। ଭାଉଜ ତ ଗଲ ଗଲ ଦି କପ୍ ଚା କରି ଆଣିଲ।
ନାଲି ଚା କରିବାକୁ ଚା ଗୁଣ୍ଡ ଅଛି, ଏଇ ଘରେ ଚିନି ନାହିଁ, ଚା କେମିତି କରିବି?
ଭଗବାନ,
ଆଉ ଭାଉଜ, ହସି ହସି ତମେ କଥାଟା କହିଦେଲେ ବି ମୋ କଲିଜାକୁ ତମ କାନି ଆନ୍ଧି ଲଗରେ କେଞ୍ଚି ଦେଲା ଭଳିଆ ଲାଗୁଛ। ଆରେ ବିକାଶ, ମୁଁ ଜାଣିଛି ତୁ ଅଭାବରେ ଅଛୁ, ହେଲେ ଏତେ ଅଭାବରେ ଅଛୁ ଏକଥା ମୁଁ ଆଦୌ ଜାଣିନଥିଲି।
କ୍ଷମା କରିବେ, ଆମ ଅଭାବ କଥା ଆପଣ ଏବେ ଜାଣିଲେ, ତେଣୁ ଆମ ଧାର ନେଇଥିବା ଟଙ୍କାଟା ଦେଇଥିଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ଭାଉଜ, ଟଙ୍କାଟା ଯଦି ଫେରେଇଦେବା ଅବସ୍ଥା ମୋର ଥାନ୍ତା, ତାହେଲେ ମୁଁ ଶୁଖିଲା ରୁଟି ସାଙ୍ଗକୁ ତେଲ ପଡ଼ିନଥିବା ମଦରଙ୍ଗା ଶାଗ ଭଜା କେବେ ଖାଇନଥାନ୍ତି।
ଥାଉ ବେ, କଥା ତମ ଭାଉଜଙ୍କୁ କହିବୁ, ଜାଣିଛି ସେ କଥା।
ହଉ ଛାଡ଼ ସେ କଥା। ହଁ ଭାଉଜ, ମୁଁ କାଲି ତମ ଘରକୁ ଯାଉଛି, କଣ କିଛି ଖବର ଦବ?
ମୋ ବନ୍ଧୁଙ୍କର ହାତ ଧରିବା ଦିନଠାରୁ ମୋ ବାପ ଘରକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, କାହିଁକିନା ସିଏ ଚାହାନ୍ତିନି ତାଙ୍କ ସ୍ୱାଭିମାନ ଆଦର୍ଶ ପାଇଁ ମୋ ବାପ ଘର ସହିତ ମୁଁ କିଛି ସମ୍ପର୍କ ରଖେ। ଯୋଉ ଘରକୁ ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି, ସେ ଘରକୁ ମୁଁ ଆଉ କି ଖବର ଦେବି? କିଛି ଖବର ଦେବିନି ମୁଁ, କିଛି ବି ନୁହଁ।
ଆବେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ଶଳା, ସେ ବାପ ଘର ଲାଗି ଆମ ଘରେ ନିଆଁ ଜଳୁଛି, ତୁ କଣ ତା ଘରେ ଘିଅ ଢାଳିବାକୁ ଅଛି?
ଏ ଏ ଏ ଆରେ ବିକାଶ, ଆରେ ଲକ୍ଷପତିର ଝିଅ ହେଇ ସେ ଯେମିତି ତୋ ସହିତ ଆଡଜଷ୍ଟ କରି ଚଳୁଛନ୍ତି ନା, ତତେ ପୁରା ମାନିବାକୁ ପଡିବ। ଆଉ
ଆବେ ସେଇଟା ହଉଛି ବିକାଶ ମିଶ୍ରର ସ୍ୱାଭିମାନ ଗର୍ବ। ହଁ, ତୁ କଣ ଟଙ୍କା ନେବାକୁ ଚାଲି ଆସିଲୁ ନା କଣ?
ଆରେ ତୋ ଦେଲି ତ ଚାଲି ଆସିଲି।
କଣ କରିବି ରେ, ପାଖରେ ତ ନାହିଁ, ଧାର କରଜ କରି ଆଡଜଷ୍ଟ ହେବା କଥା। ହଉ ଠିକ ଅଛି, ଠିକ ଅଛି, 1000 ଟଙ୍କା ପାଇଛି।
ଏ ବିକାଶ, ଆବେ ତୋ ଘର ଭିତରେ ତୁ ଚୋର ଭଳିଆ କଣ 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 ହଉଛୁ?
ହେ, ଚୋର କାହିଁକି ବେ? ମୋ ପାଖରେ ନାହିଁ, ମୋର ଅଭାବ ଅବସ୍ଥାରେ ମୁଁ ତୋତେ ଧାର କରଜ କରି ଟଙ୍କା ଦଉଛି। ତୋ ଭାଉଜ ଜାଣିଲେ ଘରେ ପୁରା ନିଆଁ ଲଗେଇଦବ।
ଆବେ ଯେକୌଣସି ସ୍ତ୍ରୀ ବିରକ୍ତ ହବା ସ୍ୱାଭାବିକ।
ହଁ, ସ୍ୱାଭାବିକ କଣ? ତୁ ଗୋଟେ କାମ କର, ତୁ ଏ ଜାଗା ଛାଡ଼ି ଚାଲିଯା। ମନୀଷା ଆସି ପଚାରିଲେ ତୁ ତାକୁ କାମ ଥିଲା ପଳେଇଲା, ଆଉ କଣ। ଯା, ସେଠି ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ ମତେ ଖବର ଦବୁ, ବୁଝିଲୁ? ଯଦି କିଛି ସୁବିଧା ଅସୁବିଧା ହୁଏ ତାହେଲେ ମତେ ସାଙ୍ଗେ ସାଙ୍ଗେ ଜଣେଇବୁ, ବୁଝିଲୁ? ଆରେ ଶୁଣ, ମୁଁ ଭାବୁଛି ମୋ ଶ୍ୱଶୁର ନିହାତି ମୋ ଚିଠିର ମୂଲ୍ୟ ନିଶ୍ଚୟ ଦେବେ, ବୁଝିଲୁ ତ? ଯା।
ବିକାଶ, ତୋତେ ଗୋଟେ କଥା କହିବି।
ଆବେ ପୁଣି କଣଟା?
ଏ ବିକାଶ, ଆରେ ତୁ ଏମିତି ଅଭାବରେ ରହି ଯେମିତି ଅନ୍ୟମାନଙ୍କୁ ସାହାଯ୍ୟ କରୁଛୁ, ମତେ ଲାଗୁଛି ତୁ ମଣିଷ ନୁହଁରେ, ତୁ ହଉଛୁ ଗୋଟାଏ ଦେବତା।
ହଁ ବେ, ମୁଁ ଭଗବାନ।
ଆଉ ମୋର ଇଚ୍ଛା ହଉଛି ତୋ ପାଦ ତଳେ ପଡି।
ଏଇ, କାହିଁ ଏତେ ଇମୋସନାଲ ହେଇଯାଉଛୁ କହିଲୁ? ଆରେ ତୁ ମୋ ବନ୍ଧୁ, ବନ୍ଧୁର ଜାଗା ମୋ ପାଦ ତଳେ ନୁହେଁ ରେ, ଛାତିରେ। କାଲି ଯାଇ ଜଏନ୍ କର, ଯା। ହେଲା, ସମୟ ସବୁ ବଦଳେଇ ଦବ, ଯା।
ରଜତ, ତମ ଗୋଡ଼ ଧରି
ମୋ ପାଖରେ ଟଙ୍କା ପଇସା କୋଉଠି ଆଇଲା ମୁଁ ତାକୁ ସାହାଯ୍ୟ କରିବି?
ତମ ପାଖରେ ଯଦି ସାମର୍ଥ୍ୟ ଥିବ, ତାହେଲେ ତମେ ତାକୁ ଟଙ୍କା ସାହାଯ୍ୟ କରିଥିବ।
ଏ ମନୀଷା, ଆରେ ଲୁଣିଆ ଚାରେ ଚିନି ଟିକେ ପକେଇବା ପାଇଁ ମୋ ପାଖରେ ପଇସା ଟିଏ ନାହିଁ, ମୁଁ ପୁଣି କାହାକୁ ସାହାଯ୍ୟ କରିଦେବି ଏ କଥା ତୁମେ ଭାବି ପାରୁଛ କେମିତି? ଆଚ୍ଛା ମନୀଷା, ତମେ ପରା ମୋ ଠାରୁ କଣ ଆଦାୟ କରିବାକୁ ଚାହୁଁଥିଲ?
କଥାଟା କଣ ମୁଁ ତମକୁ ଏବେ କହିବି?
ହଁ, କହୁନା, କଣ ଅଛି କୁହ କୁହ।
ହଁ କିମ୍ବା ନା,
ହଁ,
ଯାହା କହିବ ଟିକେ ଭଲ ଭାବରେ ଚିନ୍ତା କରି କହିବ। ମୁଁ କାହିଁକି ଏମିତି ଗୋଟେ କଥା ତମକୁ ମାଗିଲି, 100 ଥର ନୁହଁ, ତମକୁ 1000 ଥର ଚିନ୍ତା କରିବାକୁ ପଡିବ।
ଆଚ୍ଛା ଆଚ୍ଛା, ଏ ମନୀଷା, ଆରେ ତମେ ଏତେ ସ୍ମାର୍ଟ ଲାଗୁଛ ନା, ଆରେ ତମେ ଏମିତି କୋଉ କଥା ମାଗିବ ଯେ ମୁଁ ତାକୁ ଚିନ୍ତା କରି କହିବି 100 ଥର ନୁହେଁ 1000 ଥର ନା?
ହଁ,
ଏ ଶୁଣ, ତମ ଆଗରେ ରଜତର ମୁଖ ଦେଖିବା ଦରକାର ନାହିଁ, କଥାଟା କଣ ଶୀଘ୍ର କହିଲ।
କାହିଁକି? କଥାଟା ତ ମୁଁ ତମକୁ ନିଶ୍ଚୟ କହିବି।
ହଁ
ମୋ କଥା ରଖିବ, ମୋର ଏଇଟା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ହଁ, କୁହ କୁହ।
ମାନେ ମୁଁ ଚାହୁଁଛି ତମେ ମତେ ଛାଡ଼ପତ୍ର ଦିଅ।
ଏ ମନୀଷା, ଛାଡ଼ପତ୍ର?
ହଁ, ତମେ ମତେ ଛାଡ଼ପତ୍ର ଦିଅ। ଆମ ଦି ଜଣଙ୍କ ଭିତରେ ଛାଡ଼ପତ୍ରଟା ହେଇଯିବା ଦରକାର।
ତମେ ହୋସରେ ରହି କଥାବାର୍ତ୍ତା ହଉଛ।
ହଁ, ମୋ କଥାରେ ରାଜି ହେଇ ତମେ ମତେ ଛାଡ଼ପତ୍ର ଦବ?
ଏ ମନୀଷା, ଆରେ ତୁମେ ହୋସରେ ରହି କଥାବାର୍ତ୍ତା ହଉଛ?
ହଁ, ଅନେକ ଭାବି ଚିନ୍ତି ମୁଁ ତମକୁ ଏ କଥାଟା କହିଛି। କାହିଁକି ନା କୋଟିପତି ବାପର ଝିଅ ମୁଁ, ଭଲ ପାଇ ମୁଁ ତମକୁ ବିବାହ କରିଥିଲି। କାହିଁକି ନା ସେତେବେଳେ ତମେ ମୋ ବାପାଙ୍କ ଫାର୍ମ ହାଉସରେ ଚାକିରି କରିଥିଲ। କିନ୍ତୁ ଏବେ ସେ ଘର ଜ୍ୱାଇଁ ସାରିବା ପରେ ତମ ଆଦର୍ଶକୁ ଜାବୁଡ଼ି ଧରି ତମେ ଚାକିରି ଛାଡ଼ି ଗରିବ ହେଇଗଲ। ବିଶ୍ୱାସ କର, ତମର ସେ ଗରିବ ପଡ଼ିଆ ସହିତ, ଅଭାବ ପଡ଼ିଆ ସହିତ, ଚିନି ପଡ଼ିନଥିବା ଲୁଣିଆ ଚା ସହିତ ମୋ ନିଜକୁ ମୁଁ ଆଦୌ କମ୍ପ୍ରମାଇଜ କରିପାରୁନି। ପ୍ଲିଜ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମତେ ଛାଡ଼ପତ୍ର ଦେଇଦିଅ, ଛାଡ଼ପତ୍ର ଦେଇଦିଅ।
ତାମାନେ ତମେ କଣ ମତେ ଉପହାସ କରୁଛ?
ମୁଁ ତମକୁ ଉପହାସ କରୁନି, ବରଂ ତମେ ମୋ ଭବିଷ୍ୟତକୁ ଉପହାସ କରୁଛ।
ଆଉ
ତମେ ମତେ ଛାଡ଼ପତ୍ର ଦେଇଦିଅ, ମୋ ବାପା ପାଖକୁ ମୁଁ ଚାଲିଯିବି। ତମେ ତମ ସ୍ୱାଭିମାନ ଆଦର୍ଶକୁ ଜାବୁଡ଼ି ଧରି ଏ ଘରେ ଶାନ୍ତିରେ ରହିବ, ଆଉ ମୁଁ ବି ମୋ ବାପାଙ୍କ ପାଖରେ ଯାଇ ଶାନ୍ତିରେ ରହିବି। ଆମେ ଦୁହେଁ ପରସ୍ପରକୁ ଭଲ ପାଇ ବିବାହ କରିବା। ମୋ ବାପାଙ୍କ ପାଖରେ ରହି ମୁଁ ତମ ବିରୁଦ୍ଧରେ କୋର୍ଟରେ ଡିଭୋର୍ସ କେସ୍ କରିବି। କୋର୍ଟରେ ଗୋଟେ ପଟ କାଠଗଡ଼ା ଠିଆ ହେଇଥିବ ତମେ, ଆଉ ଗୋଟେ କାଠଗଡ଼ା ଠିଆ ହେଇଥିବି ମୁଁ। ଆମ ଭିତରେ ଯୁକ୍ତି ତର୍କ ହବ, ଆମ ପାଇଁ ଓକିଲ ଲଢ଼େଇ କରିବେ। ଏଥିରେ ମୁଁ କେବେ ବି ଲୋକ ହସା ହେବିନି। ଲୋକ ହସା ହବ କେବଳ ତମେ। କାରଣ ମୋ ମତରେ ପରସ୍ପର ବୁଝାମଣା ଭିତରେ ବିନା ଯୁକ୍ତି ତର୍କରେ ଆମର ଏ ଡିଭୋର୍ସ ହେଇଯିବା ବହୁତ ଭଲ।
ମନୀଷା, ଆରେ ତମେ କେତେ ହାଲକା ଭାବରେ କଥାଟାକୁ କହିଦଉଛ, କଥାଟା ସେତେ ହାଲକା ନୁହେଁ। ଆରେ ବିବାହ କରିବା, ବିବାହ ପତ୍ର ଛାଡ଼ପତ୍ର ଦବା, ଏସବୁ ଖେଳ ଖେଳ ଘର ଏସବୁ।
ସେ କଥାଟା ମୁଁ ଅନେକ ଥର ଭାବିଛି।
ତମେ କିଛି ଭାବିନା। ଆରେ ତମେ ଯଦି ଭଲ କରି ଏ କଥା ଭାବିଥାନ୍ତ, ତାହେଲେ ମୋର ଅଭାବ ସମୟରେ ତମେ ମତେ ଛାଡ଼ପତ୍ର ଦବା କଥାଟା କେବେ ବି କହିନଥାନ୍ତ।
ଦେଖ, ମନ ମାନିଥିଲା ଗୋଟାଏ ଛାତ ତଳେ ଆମେ ରହୁଥିଲୁ। ଏବେ ମନ ମାନି ଯଦି ଆମେ ଅଲଗା ଅଲଗା ହେଇଯିବା, ଏଥିରେ କୋର୍ଟ କଚେରୀ ଯିବାକୁ ମୁଁ ଆଦୌ ପସନ୍ଦ କରେ ନା। ଅଣ୍ଡରଷ୍ଟାଣ୍ଡିଂ ଭିତରେ ଏ ଡିଭୋର୍ସଟା ହେଇଗଲେ ମୋ ପାଇଁ ବହୁତ ଭଲ ହବ।
ତାମାନେ ତମେ ମୋ ଗରିବ ପଡ଼ିବା ପାଇଁ ମତେ ଛାଡ଼ପତ୍ର ଦେଇଥିଲ?
କେବଳ ତମ ଗରିବ ପଡ଼ିଆ ନୁହଁ, ତମ ସ୍ୱାଭିମାନ ଆଦର୍ଶ ପାଇଁ ମୁଁ ଆଉ ତମ ପାଖରେ ଆଦୌ ରହିବାକୁ ଚାହୁଁନି।
ମନୀଷା, ଆରେ ମୁଁ ସ୍ୱାଭିମାନ, ମୋ ଆଦର୍ଶବାନ, ଏତେ ବଡ ଭଳି କଥା।
ଆଚ୍ଛା, ମତେ ଗୋଟେ କଥା କହିଲ, ବର୍ତ୍ତମାନ ତମେ ତମ ସାଙ୍ଗ ରଜତକୁ କେତେ ଟଙ୍କା ଦେଇଛ? ସତ କୁହ, ସତ କୁହ, ତମେ ତାଙ୍କୁ କେତେ ଟଙ୍କା ଦେଇଛ? କହୁନ କାହିଁକି?
1000 ଟଙ୍କା। ଆରେ ମୁଁ ରଜତ ପିଲା ଟଙ୍କା ରୋଜଗାର କରୁଛି, ମୋର ଗୋଟେ ବନ୍ଧୁ ଅସୁବିଧାରେ ପଡିଛି, ମୁଁ ତାକୁ ମୋ ନିଜ ଇଚ୍ଛାରେ 1000 ଟଙ୍କା ଦେଇପାରିବି ନା? ଆଉ
ତମ ସ୍ତ୍ରୀ ଛିଡା ଶାଢୀ ପିନ୍ଧୁଛି,
ଫାର୍ମରେ ଚାକିରି କରିପାରିନଥାନ୍ତା କି ଆମ ଟଙ୍କା ଆମେ ଫେରି ଯୋଉ ନେଇଥିଲା ଧାର ଟଙ୍କା ତାକୁ ଫେରି ଦେବାର ଆଶା ଆମେ ରଖିନଥାନ୍ତେ। ଆରେ, ତାକୁ ସେଇ ରାସ୍ତା ଦେଖେଇ ବୋଲି ମୁଁ ଏତେ କାମ କରିଛି। ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ତମ କଥା ବୁଝି ସାରିଛି।
କଣ ବୁଝ?
ତମେ କେବଳ ଜଣେ ଦାନୀ ହରିଶ୍ଚନ୍ଦ୍ର ନୁହଁ, ତମେ ହଉଛ ଜଣେ ନିର୍ବୋଧ ହରିଶ୍ଚନ୍ଦ୍ର। ନିଜ ସ୍ତ୍ରୀକୁ ଅଭାବରେ ରଖି ତମ ବନ୍ଧୁ ନିକଟରେ ତମେ ନିଜକୁ ଦାନୀ ପଣିଆ ଦେଖେଇ ହଉଛ, ଆଦର୍ଶବାଦର ପ୍ରଚାର କରୁଛ। ଯଦି ତମେ ଚାହୁଁଛ ଆମ ଦୁଇ ଜଣଙ୍କ ଭିତରେ ଆମେ ଅଲଗା ଅଲଗା ହବାନି, ଆମ ଭିତରେ ଛାଡ଼ପତ୍ର ହବନି, ତାହେଲେ ମୋର ମିନିମମ୍ ରିକ୍ୱାରମେଣ୍ଟ ତମକୁ ପୂରଣ କରିବାକୁ ହବ।
ମିନିମମ୍ ରିକ୍ୱାରମେଣ୍ଟ, ସେଇଟା ପୁଣି କଣ?
ତମ ସାନ ଭଉଣୀର ବାହାଘର ତମେ ଯେମିତି କରୁଛ କର, ତମ ସାନ ଭାଇ ଯେମିତି କମ୍ପିଟେଟିଭ ପ୍ରିପେୟାର ହଉଛି ହଉ, ନୋ ପ୍ରୋବ୍ଲେମ।
ଓକେ।
କିନ୍ତୁ ମୋ ପ୍ରଶ୍ନ ଏତି, ମାସକୁ 20,000 ଟଙ୍କା ତମକୁ ଦବାକୁ ପଡିବ।
ଆରେ ମନୀଷା, ମୁଣ୍ଡ ଉପରେ ମୋ ସାନ ଭଉଣୀର ବାହାଘର, ସାନ ଭାଇର ଭବିଷ୍ୟତ, ପାଠ ପଢା, ସେମାନଙ୍କ ଡିମାଣ୍ଡ ପୂରଣ କରିସାରିଲା ପରେ ତମର ପୁଣି ମାସକୁ 20,000 ଟଙ୍କା? ନା, ଏଇଟା ମୋ ଦ୍ୱାରା ସମ୍ଭବ ନୁହଁ।
ଯଦି ସେଇଟା ତମ ଦ୍ୱାରା ସମ୍ଭବ ନୁହଁ, ତାହେଲେ ମୋ ଦ୍ୱାରା ଯୋଉଟା ସମ୍ଭବ ମୁଁ ସେଇଟା କରିବି।
ତାହେଲେ ତମେ କଣ କରିବ?
ତମର ଗୋଟାଏ ଜିଦ୍, ମୋ ଡାଡି ମାନେ ତମ ଶ୍ୱଶୁରଙ୍କ ପାଖରେ ତମେ କେବେ ବି ହାତ ପକେଇବ ନାହିଁ।
ମରିଗଲେ ବି ନୁହଁ।
ନିର୍ବୋଧ ହରିଶ୍ଚନ୍ଦ୍ର ବିକାଶ ମିଶ୍ର, ତମର ଏଇ ଜିଦ୍ ଆଉ ଅହଙ୍କାର ପାଇଁ ମୁଁ ଦିନେ ପୋଡ଼ି ଜାଳି ପାଉଁଶ କରିଦେବି, ମାଟିରେ ମିଶାଇ ଦେବି। ତମର ଏଇ ଜିଦ୍ ଅହଙ୍କାରକୁ ମୁଁ ଭାଙ୍ଗି ରୁଚି ଚୁରମାର କରିଦେବି।
ମନୀଷା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ତମ ପାଖରୁ ମୁଁ ଯାହା ଆଦାୟ କରିବାକୁ ଚାହୁଁଥିଲି ତା ମୁଁ ପାରିଲି। ତେଣୁ ମୁଁ ଏବେ ଠାକୁର ଘରକୁ ଯାଉଛି ଆଉ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରି ଏତିକି କହିବି, ତମେ ମତେ ଯେମିତି ଖୁବ୍ ଶୀଘ୍ର ଡିଭୋର୍ସ ଦିଅ, ସେଇପାଇଁ ତମେ ଠାକୁରେ ତମକୁ କନଭିନ୍ସ କରାନ୍ତୁ। ବାଏ।
ମନୀଷା!
ଦାନୀ ହରିଶ୍ଚନ୍ଦ୍ର ନୁହଁ, ନିର୍ବୋଧ ହରିଶ୍ଚନ୍ଦ୍ର।
ଆରେ ଏଇ ବିକାଶ ମିଶ୍ର, ଆରେ ତୁ ଗୋଟେ ଦାନୀ ହରିଶ୍ଚନ୍ଦ୍ର ନୁହଁ ରେ, ତୁ ଗୋଟେ ନିର୍ବୋଧ ହରିଶ୍ଚନ୍ଦ୍ର, ନିର୍ବୋଧ ହରିଶ୍ଚନ୍ଦ୍ର।